Sambalpur Gangadhar Meher University.
Cyber safety awareness campaign ଏ ଅବସରରେ ଆଜିର ଏ ଶୁଭାରମ୍ଭ କାର୍ଯ୍ୟକ୍ରମର ଏ ମଞ୍ଚରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆଜିର ଏହି ସାଇବର ସୁରକ୍ଷାର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସମୟୋପଯୋଗୀ।
ମୋର ସାନ ଭାଇ ଏସପି ସମ୍ବଲପୁର ମୁକେଶ ଭାମୁ, ସାନ ଭାଇ ଆମର ମ୍ୟୁନିସିପାଲ କମିଶନର, ଆଡିସନାଲ ଏସପି, ଏସଡିପିଓ और ଭାଇସ୍ ଚାନ୍ସେଲର, ଯେତେ ଗେଷ୍ଟ ଅଛନ୍ତି, ସବୁ ଲୋକ ଆପଣମାନେ ଏବେ ସିଏମ୍ କା ଭାଷଣ ଶୁଣିବା ପାଇଁ ଅଛନ୍ତି। ମୁଁ ବେଶୀ ଟାଇମ୍ ନେବେ ନାହିଁ। ଆପଣମାନଙ୍କୁ ଦୁଇ ତିନି ଜିନିଷ କହିବେ କି ସବୁ ଲୋକ ମୋବାଇଲ ୟୁଜ୍ କରୁଛନ୍ତି, ସବୁ ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସବୁ ଲୋକ ସୋଶାଲ ମିଡ଼ିଆ ୟୁଜ୍ କରୁଛନ୍ତି। ତ ଆମେ ଟୋଟାଲ ଦିନରେ ମୋର ଦେନ୍ 8 ଆୱାର୍ସ ଆମେ ଇଣ୍ଟରନେଟ୍ରେ ରହୁଛୁ। ତ ଆମକୁ ଫୋନରେ କିଛି ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ତାପରେ ଆମେ ଅଗର ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବେ, ତ ଆମକୁ ପୁଲିସରେ ଯିବା ପାଇଁ ବହୁତ କମ୍ ଚାନ୍ସ ରହିବେ। ଆମେ ନିଜକୁ ପୁଲିସିଂ କରିପାରିବେ। ସିମ୍ପଲ ସିମ୍ପଲ ଜିନିଷ ଅଛି, ଯେମିତିକି ଆପଣଙ୍କୁ ଜାଣିବା ଦରକାର କି ଆପଣଙ୍କ ମୋବାଇଲ କେତେ ନମ୍ବର, ଆପଣଙ୍କ ନମ୍ବର ଅଛି, କେତେ ମୋବାଇଲ ସେ ଲିଙ୍କଡ ଅପ୍ ଅଛି। You should check it, everybody should check it कि आपका जो नंबर है कितने मोबाइल से जुड़ा हुआ है, क्योंकि आपने तो एक आधार कार्ड दे दिया है दुकान में जाकर, वो दुकानदार आधार कार्ड किसी और के तीन चार नंबर इशू कर देता है। तो उसमें क्या होता है कि कोई आतंकवादी भी आपका नंबर यूज कर सकता है। ତ ଆପଣମାନଙ୍କୁ ଆଲର୍ଟ କରିବା ଅଛି କି ଆପଣମାନଙ୍କୁ ଟାଫକପ୍ କରିକି ଗୋଟେ ସାଇଟ୍ ଅଛି, ଟାଫକପ୍, TAFCOP, ଟାଫକପ୍। ଟାଫକପ୍ରେ ଯାଇକି ଆପଣ ଚେକ୍ କରିବେ କି ଆପଣଙ୍କ ନମ୍ବର କେତେ ଲୋକ ୟୁଜ୍ କରୁଛନ୍ତି ଏବେ। ଦେନ୍ ଆପଣ ସିଓର ହେବେ କି only you are using or three to four persons are using. Generally ସବୁ ନମ୍ବରରେ ଆଟଲିଷ୍ଟ ଦୁଇଟା ତିନିଟା ନମ୍ବର ୟୁଜ୍ ହେଉଛି। ତ ଆପଣମାନେ ଦେଖିବେ, ଫିର କମ୍ପ୍ଲେନ୍ ପକାଇବେ ଆପଣ ଟାଫକପ୍ରେ। ଫିର ଏ ନମ୍ବର ଆପଣମାନଙ୍କୁ ଆପଣ ସିକ୍योर ରହିବେ କି ମୋ number another person is not using. Second ହେଲା କି ସେଟିଂରେ ଯାଇକି ଆପଣ ଚେକ୍ କରିବେ ଆପଣ ନିଜେ ନମ୍ବର ଉପରେ କି ଆପଣଙ୍କ ଏ ନମ୍ବର ସେ କେତେ ମୋବାଇଲ ଆଟାଚ୍ ଅଛି। ଆପଣ ପାଇଯିବେ କି ଦୁଇଟା ମୋବାଇଲ, ତିନିଟା ମୋବାଇଲ ଆଟାଚ୍ ଅଛି। କୋନ ନମ୍ବର, କୋନ ମୋବାଇଲ ଆପଣଙ୍କ ଅଛି, କୋନ ମୋବାଇଲ ଅଲଗା ଲୋକରେ ଆଟାଚ୍ ଅଛି, ଆପଣ ଜାଣିପାରିବେ। ଦୁଇଟା ମୋବାଇଲ ଆଟାଚ୍ ଅଛି, ତିନିଟା ମୋବାଇଲ ଆଟାଚ୍ ଅଛି, ସବୁ ମୋବାଇଲରେ ଲୋକେସନ ଆସିଯିବେ। ସେକେଣ୍ଡ ଜିନିଷ ହେଲା। ଥର୍ଡ ଜିନିଷ ହେଲା କି ଆପଣମାନେ ବହୁତ ଆପ୍କୁ ପରମିଶନ ଦେଉଛନ୍ତି କି ମୋର ମାଇକ୍ରୋଫୋନ ୟୁଜ୍ କରିବେ, ମୋର କଣ୍ଟାକ୍ଟ ଲିଷ୍ଟ ୟୁଜ୍ କରିବେ। ସେ ପରମିଶନ ଚେକ୍ କରନ୍ତୁ କି ଅନନେସେସରି ଆପ୍କୁ ଏ ସବୁ ପରମିଶନ ଦେବା ଦରକାର ନାହିଁ। ଆପଣ ନିଜେ ମୋବାଇଲରେ ଯାକେ ଦେଖନ୍ତୁ କି ମାଇକ୍ରୋଫୋନକୁ ମୁଁ କଣ କଣ ଆପ୍ରେ ପରମିଶନ ଦେଲେ। ଅନଅଥରାଇଜ ଆପ୍କୁ ପରମିଶନ ଦିଅନ୍ତୁ ନାହିଁ। ଗୁଗଲକୁ ବି ପରମିଶନ, ଇଭେନ୍ ହ୍ୱାଟ୍ସଆପକୁ ବି ପରମିଶନ ଦିଅନ୍ତୁ while using only, not all the time. Microphone permission or contact list, whatever permission you are giving, while using the app only. And give permission only to the selective recognized apps which you know, not to any unauthorized apps. ଏ ହେଲା ଆପଣଙ୍କ ମାନେ ବେସିକ୍ ହାଇଜିନ୍। ସେକେଣ୍ଡ ହେଲା କି ଆପଣ ମଝିରେ ମଝିରେ ଗୋଟେ ଗୋଟେ ଦୁଇଟା ତିନିଟା ନମ୍ବର ଅଛି, ଆପଣ ଡାଏଲ କରିକି ଚେକ୍ କରିପାରିବେ କି ଆପଣଙ୍କ ଫୋନକୁ କେହି ଦିଲ୍ଲୀରେ ବସିକେ କୋଇ ପ୍ରାଇଭେଟ ପାର୍ଟି ଇଣ୍ଟରସେପ୍ଟ କରୁଛନ୍ତି କି ନାହିଁ, ୟା ବମ୍ବେରେ ବସିକେ। ଆଜିକାଲି ପ୍ରାଇଭେଟ ପିଲାମାନେ ବି କରୁଛନ୍ତି, ୟଙ୍ଗ ପିଲାମାନେ ସାଇବର ଏକ୍ସପର୍ଟ ଅଛନ୍ତି, ସେମାନେ ଆପଣଙ୍କ ଦିଲ୍ଲୀ ବମ୍ବେରେ ବସିକେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣୁ ବି ନାହାନ୍ତି। ମାନେ we are not aware କି କୋନ ନମ୍ବର କିଏ ଇଣ୍ଟରସେପ୍ଟ କରୁଛି। ତ ଆପଣଙ୍କ କିଛି କିଛି ନମ୍ବର ଅଛି, ସେଟା ଆପଣ ଚେକ୍ କରିପାରିବେ। **#61#, *#62#, *#67#, *#21#।
ଏ ସବୁ କରିକି ଆପଣ ଜାଣିପାରିବେ କି କଣ ଆପଣଙ୍କ ନମ୍ବରରେ କୋଉଠି ବସିକି ପ୍ରାଇଭେଟ ପାର୍ଟି ଶୁଣୁଛନ୍ତି କି ନାହିଁ, କି ବଦମାସ ଲୋକ ମାନେ ଆପଣଙ୍କ ମୋବାଇଲକୁ ଆପଣ ପାଇବେ କି somebody is listening to your mobile, private party, okay, listening to mobile, somebody in Delhi, Bombay। ତ ଆପଣ ଏ ବେସିକ ହାଇଜିନ୍ ସବୁ ଅଛି କି ଆପଣ ମେଣ୍ଟେନ୍ କରିବେ, ତ ଆପଣ ନିଜେ ଫୋନକୁ ରେଗୁଲାରଲି ଏସବୁ ଚେକ୍ କରିବା ଅଛି। ଫିର ଆପଣ ଦେଖିବେ କି ଆପଣଙ୍କ ମୋବାଇଲରେ କେତେ କେତେ ଆପ୍ ଅଛି, ସବୁ ଆଲତୁ ଫାଲତୁ ଆପ୍କୁ ଉଡ଼ାଇ ଦିଅନ୍ତୁ। ଯେ ଆପ୍ ୟୁଜ୍ କରୁଛନ୍ତି, ସେଇ ଆପ୍କୁ ରଖନ୍ତୁ। ଫିର ମୋବାଇଲ କେ ମୋଷ୍ଟ ଅଫ the time जो ଆପଣଙ୍କୁ जो ହ୍ୟାକର ଯେ କରୁଛନ୍ତି ନା, ଆପଣ ମୋବାଇଲରେ ପଶିବେ ତ ଆପଣ ମୋବାଇଲରେ ସିମ୍ପଟମ୍ସ ଆସିବେ। କଣ ସିମ୍ପଟମ୍ ହଉଛି? ମୋବାଇଲ ସଡନଲି କେବେ କେବେ ଗରମ ହୋଇଯିବେ, ମୋବାଇଲ ସଡନଲି ବହୁତ ବାର କ୍ରାଶ ହୁଏ, ମୋବାଇଲରେ ବ୍ୟାଟେରୀ ବହୁତ ଡିସଚାର୍ଜ ହୁଏ। ତ ଆପଣ ଜାଣିବେ କି somebody, some hacker is ଆପଣ ମୋବାଇଲରେ ପଶିଗଲେ, ସବୁ ପାସୱାର୍ଡ ନେଇଯିବେ। ତ ମଝିରେ ମଝିରେ ମୋବାଇଲକୁ ରିସେଟ୍ କରନ୍ତୁ। ମଝିରେ ମଝିରେ ମୋବାଇଲକୁ अगर ଆପଣ ସିଓର ଅଛନ୍ତି ତ ଫ୍ୟାକ୍ଟ୍ରି ସେଟିଂ ଯାଇକି ତାଙ୍କୁ ପୁରା କମ୍ପ୍ଲିଟ କ୍ଲିନ୍ କରନ୍ତୁ। ତ ଏସବୁ ହାଇଜିନ୍ ଆପଣଙ୍କୁ ମେଣ୍ଟେନ୍ କରିବା ଅଛି। ଫିର ଅନଅଥରାଇଜଡ ୱାଇଫାଇ କେବେ ୟୁଜ୍ କରନ୍ତୁ ନାହିଁ। ଫିର ଆପଣଙ୍କ ଯୋଉଠି ଯାଉଛନ୍ତି, ବ୍ଲୁଟୁଥ ସିଲେକ୍ଟିଭଲି ବ୍ଲୁଟୁଥ, ଘର ବାଲା ବ୍ଲୁଟୁଥ ୟୁଜ୍ କରନ୍ତୁ, ପ୍ରାଇଭେଟ ବ୍ଲୁଟୁଥ ଆପଣ ୟୁଜ୍ କରିବେ ନାହିଁ। और ମଝିରେ ମଝିରେ ଆପଣ ଫୋନକୁ ରାତ୍ରିରେ ବସିକି ଖାଲି ଟାଇମ୍ ଯେ ଟାଇମ୍ ପାଉଛନ୍ତି, ସବୁ ସେଟିଂକୁ ଚେକ୍ କରନ୍ତୁ। ମୁଁ କଣ କଣ ପରମିଶନ ଦେଲେ, କଣ କଣ ଆକ୍ଟିଭିଟି ଚାଲୁଛି, ମୋର ଫୋନରେ कोई ଅନୟୁଜୁଆଲ ଆକ୍ଟିଭିଟି ଅଛି କି ନାହିଁ, କେହି ହ୍ୟାକର ଆମକୁ ମାନେ ଗୁଗଲରେ ଏମିତି କରୁଛନ୍ତି କି ନାହିଁ, କି ଆମକୁ କେହି ଆପଣଙ୍କ ପ୍ରୋଫାଇଲ କେ କେ ଲୋକ ଚେକ୍ କରୁଛନ୍ତି, ସେ ବି ଆପଣ ଜାଣିପାରିବେ। ଅନନୋନ୍ ଭିଡ଼ିଓ କଲ୍ କେବେ ଆପଣ ପିକଅପ୍ କରନ୍ତୁ ନାହିଁ। ଅନନୋନ୍ ଭିଡ଼ିଓ କଲ୍ ଆସିଲା, ସେ ନମ୍ବରକୁ ପ୍ରଥମ ସର୍ଚ୍ଚ କରିବେ କି କାହାର ନମ୍ବର ଅଛି ଟ୍ରୁ କଲରରେ କାହାକୁ ଯାଇକେ। If you are sure only, then unknown video call ଆପଣ ପିକଅପ୍ କରିବେ। Unknown video call is the major reason for digital arrest scam। ତ ଅନନୋନ୍ ଭିଡ଼ିଓ କଲ୍ ବି ପିକଅପ୍ କରିବେ ନାହିଁ। ଅନନୋନ୍ କଲ୍ ସେ ସିଲେକ୍ଟ କରିକେ ତାଙ୍କୁ ଆଇଡେଣ୍ଟିଫାଇ କରିକେ ଆପଣ ପିକଅପ୍ କରିବେ। ଏସବୁ ଆପଣ ହାଇଜିନ୍ ମେଣ୍ଟେନ୍ କରିବେ, ଆପଣ ନିଜେ ନିଜକୁ ପୁଲିସିଂ କରିପାରିବେ। ପୁଲିସ ବି ଆପଣଙ୍କୁ ଆସିଷ୍ଟ କରିବେ। ଆମେ କୋଲାବୋରେସନରେ ଆପଣଙ୍କ ସାଙ୍ଗେ କାମ କରିବୁ। ଆମେ as a team we will work it out, but you should also work as a police officer। ଆପଣଙ୍କ ମୋବାଇଲରେ କମ୍ପ୍ଲିଟ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ और ଯେ ବି ଅନନେସେସରି ସାଇଟ୍କୁ କେବେ ଯାଆନ୍ତୁ ନାହିଁ। ଅନନେସେସରି ସାଇଟ୍କୁ ଗଲେ ମତଲବ ଆପଣଙ୍କ ମୋବାଇଲ ହ୍ୟାକ୍ ହେବେ। ତ ଅନନେସେସରି ଲିଙ୍କକୁ ବି ଯାଆନ୍ତୁ ନାହିଁ। ସିଲେକ୍ଟିଭ ଲିଙ୍କ, ସିଲେକ୍ଟିଭ ସାଇଟ୍ସକୁ ଯାଆନ୍ତୁ और ଫୋନରେ ହାଇଜିନ୍ ରେଗୁଲାରଲି ମେଣ୍ଟେନ୍ କରନ୍ତୁ। Thank you. ଏତେ ଜିନିଷ କହିଲେ ମାନେ ବହୁତ ବହୁତ ଧନ୍ୟବାଦ ଆପଣ।
से लेके आईजी पे आ चुके हैं, तो आप सभी लोग उनके लिए एक जोरदार ताली करें। ओके, हम पहले जानते हैं कि Cyber Safety Campaign Odisha 2025, Stop, Verify, Be Common cyber fraud in illegal activity. Scammer force the victim to stay on a video call, demand money, website, show false profit and block withdrawals after initial deposit. And the third common cyber fraud is parcel customs fraud. The stop in customs of contain illegal custom police officer and